ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗତକାଲିର ବାର୍ତ୍ତାରେ ଆମେ ଦେଖିଥିଲେ କିଭଳି ଭଗବାନ ଶ୍ରୀକୃଷ୍ଣ ମାୟା ମୋହ ଦ୍ୱାରା ଆବୃତ ଅର୍ଜୁନଙ୍କୁ ଏ ଆତ୍ମାର ସ୍ଥିତି ବିଷୟରେ ବୁଝାଉଥିଲେ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କ'ଣ କହୁଛନ୍ତି। ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଶ୍ଲୋକ ନମ୍ବର 13। ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତିର୍ ଧୀରସ୍ତତ୍ର ନ ମୁହ୍ୟନ୍ତି। ଯେପରି ଦେହୀ ଅର୍ଥାତ୍ ଜୀବାତ୍ମା ଏ ଦେହରେ ବରାବର ବାଲ୍ୟାବସ୍ଥାରୁ ଯୌବନ ଅବସ୍ଥା ଓ ଯୌବନ ଅବସ୍ଥାରୁ ବୃଦ୍ଧାବସ୍ଥା ପ୍ରାପ୍ତ ହୁଏ, ସେହିପରି ମୃତ୍ୟୁରେ ସେ ଅନ୍ୟ ଏକ ଶରୀର ପ୍ରାପ୍ତ ହୁଏ। ଧୀର ଅର୍ଥାତ୍ ଆତ୍ମଜ୍ଞାନୀ ଏ ପ୍ରକାରର ପରିବର୍ତ୍ତନରେ ଆଦୌ ମୁହ୍ୟମାନ ହୁଏ ନାହିଁ। ଭାବାର୍ଥ, ଯେଣୁ ପ୍ରତ୍ୟେକ ଜୀବ ଗୋଟିଏ ଗୋଟିଏ ଜୀବାତ୍ମା, ତେଣୁ ପ୍ରତ୍ୟେକ ପ୍ରତି ମୁହୂର୍ତ୍ତରେ ଶରୀରର ପରିବର୍ତ୍ତନ କରୁଛନ୍ତି। କେତେବେଳେ ଶିଶୁର ଶରୀର ତ କେତେବେଳେ ଯୁବକର ଶରୀର ଏବଂ କେତେବେଳେ ବୃଦ୍ଧର ଶରୀର ହେଉଛି। ଶରୀରରେ ଏସବୁ ପରିବର୍ତ୍ତନ ହେଲେ ସୁଦ୍ଧା ସେହି ଏକ ଆତ୍ମା ତନ୍ମଧ୍ୟରେ ଅଛି, ତାହାର କୌଣସି ପରିବର୍ତ୍ତନ ହେଉନାହିଁ। ଜୀବାତ୍ମା ପରିଶେଷରେ ମୃତ୍ୟୁ ସମୟରେ ଶରୀର ପରିବର୍ତ୍ତନ କରେ ଏବଂ ଅନ୍ୟ ଏକ ଶରୀର ମଧ୍ୟରେ ପ୍ରବେଶ କରେ। ଯେଣୁ ଏ କଥା ନିଶ୍ଚିନ୍ତ ଯେ ପରଜନ୍ମରେ ଜୀବ ନିଶ୍ଚୟ ପୁଣି ଏକ ଶରୀର ପ୍ରାପ୍ତ ହେବ। ଶରୀରଟି ଭୌତିକ ଶରୀର ହୋଇପାରେ କିମ୍ବା ଚିତ୍ ଶରୀର ହୋଇପାରେ। ତେଣୁ ଅର୍ଜୁନଙ୍କ ପକ୍ଷରେ ଦୁଃଖ କରିବାର କୌଣସି କାରଣ ନଥିଲା। ଅର୍ଜୁନ ଭୀଷ୍ମ ଓ ଦ୍ରୋଣ ଆଦିଙ୍କର ମୃତ୍ୟୁ ନିମିତ୍ତ ବଡ଼ ଦୁଃଖ ପ୍ରକାଶ କରୁଥିଲେ। ତେଣୁ କୃଷ୍ଣ ବର୍ତ୍ତମାନ ତାଙ୍କୁ ବୁଝାଇଦେଲେ ଯେ ତାଙ୍କର ଅର୍ଥାତ୍ ଅର୍ଜୁନଙ୍କର ଦୁଃଖ କରିବାର କୌଣସି କାରଣ ହିଁ ନଥିଲା। ଅର୍ଜୁନ ଭୀଷ୍ମ ଓ ଦ୍ରୋଣ ଆଦିଙ୍କର ମୃତ୍ୟୁ ନିମିତ୍ତ ବଡ଼ ଦୁଃଖ ପ୍ରକାଶ କରୁଥିଲେ। ତେଣୁ କୃଷ୍ଣ ବର୍ତ୍ତମାନ ତାଙ୍କୁ ବୁଝାଇଦେଲେ ଯେ ତାଙ୍କର ଦୁଃଖ କରିବାର କୌଣସି କାରଣ ନାହିଁ, ବରଂ ସେ ଆନନ୍ଦିତ ହେବାର କଥା, କାରଣ ସେମାନେ ବୃଦ୍ଧ ଶରୀର ତ୍ୟାଗ କରି ନୂତନ ଶରୀର ଲାଭ କରିବେ। ଏତଦ୍ୱାରା ସେମାନେ ନୂତନ ଶକ୍ତି ମଧ୍ୟ ଲାଭ କରିବେ। ଜୀବ ତାର କର୍ମଫଳ ସ୍ୱରୂପ ଏ ପ୍ରକାରର ଶରୀର ପରିବର୍ତ୍ତନ କରେ ଏବଂ ଜୀବନରେ ସୁଖ ଦୁଃଖ ଭୋଗ କରେ। ଭୀଷ୍ମ ଓ ଦ୍ରୋଣ ପୁଣ୍ୟାତ୍ମା ଅଟନ୍ତି, ତେଣୁ ସେମାନେ ନିଶ୍ଚୟ ପରବର୍ତ୍ତୀ ଜୀବନରେ ଦିବ୍ୟ ଶରୀର ଲାଭ କରିବେ, ନହେଲେ ବି ସ୍ୱର୍ଗଲୋକରେ ଭୌତିକ ସ୍ଥିତିର ଉନ୍ନତତର ସୁଖ ଭୋଗ ନିମିତ୍ତ ଦେବ ଶରୀର ଲାଭ କରିବେ। ତେଣୁ ଯାହା ହେଲେ ବି ଦୁଃଖର କୌଣସି କାରଣ ନଥିଲା। ଯେଉଁ ବ୍ୟକ୍ତିର ଆତ୍ମା, ପରମାତ୍ମା ଏବଂ ପ୍ରକୃତି ଉଭୟ ଭୂତ ପ୍ରକୃତି ଓ ଚିଦ୍ ପ୍ରକୃତି ସମ୍ବନ୍ଧୀୟ ପୂର୍ଣ୍ଣ ଜ୍ଞାନ ଅଛି, ତାକୁ ଧୀର କହନ୍ତି। ଅର୍ଥାତ୍ ସେ ହେଉଛି ଏକ ଅତ୍ୟନ୍ତ ଧୀର ବ୍ୟକ୍ତି। ଏ ପ୍ରକାରର ବ୍ୟକ୍ତି ଦେହାନ୍ତର ପ୍ରାପ୍ତିରେ କଦାପି ମୁହ୍ୟମାନ ହୁଏ ନାହିଁ। ଆତ୍ମାକୁ ଖଣ୍ଡ ଖଣ୍ଡ କରି କାଟି ହେବ ନାହିଁ, ତାହା ଅଚ୍ଛେଦ୍ୟ। ଏହା ହେଉଛି ସାଧାରଣ ସତ୍ୟ। ତେଣୁ ମାୟାବାଦୀମାନେ ଯାହା କହନ୍ତି ଯେ ଆତ୍ମା ପରମାତ୍ମା ସାଥିରେ ମିଶି ଏକାକାର ହୋଇଯିବ, ତାହା କଦାପି ସ୍ୱୀକାର୍ଯ୍ୟ ନୁହେଁ। କାରଣ ଏତଦ୍ୱାରା ଆତ୍ମା ସମ୍ବନ୍ଧୀୟ ସାଧାରଣ ସତ୍ୟକୁ ଲଙ୍ଘନ କରାଯିବ। ଯଦି ମାୟାବାଦୀ ମାନଙ୍କର ମତବାଦକୁ ଗ୍ରହଣ କରାଯାଏ, ଅର୍ଥାତ୍ ଆତ୍ମାକୁ ଖଣ୍ଡ ଖଣ୍ଡ କରି କାଟିବା କଥାଟିକୁ ଗ୍ରହଣ କରାଯାଏ କିମ୍ବା ପରମାତ୍ମାକୁ ଖଣ୍ଡ ଖଣ୍ଡ କରି କାଟି ଜୀବାତ୍ମା ସୃଷ୍ଟି କରିବା କଥାକୁ ଗ୍ରହଣ କରାଯାଏ, ତାହେଲେ ପରମାତ୍ମା ଭଙ୍ଗୁର କିମ୍ବା ପରିବର୍ତ୍ତନଶୀଳ ହୋଇଯିବେ। ଏହା ପରମାତ୍ମାଙ୍କ ସମ୍ବନ୍ଧୀୟ ସାଧାରଣ ସତ୍ୟର ବିରୁଦ୍ଧାଚରଣ କରିବ, କାରଣ ପରମାତ୍ମା ହେଉଛନ୍ତି ଅପରିବର୍ତ୍ତନୀୟ। ଏହା ପରମାତ୍ମାଙ୍କର ସମ୍ବନ୍ଧୀୟ ସାଧାରଣ ସତ୍ୟ ଅଟେ।
ଗୀତାରେ କୁହାଯାଇଛି ଯେ ଅଂଶ ବିଶେଷ ବା ଜୀବାତ୍ମା ସନାତନ ରୂପେ ବିଦ୍ୟମାନ ଏବଂ ସେମାନଙ୍କୁ କ୍ଷର ବୋଲି କୁହାଯାଏ, ଅର୍ଥାତ୍ ସେମାନଙ୍କର ଭୂତ ପ୍ରକୃତିରେ ପତିତ ହେବାର ପ୍ରବୃତ୍ତି ଅଛି। ଏହି ଅଂଶଗୁଡ଼ିକ ଶାଶ୍ୱତ ଭାବରେ ଏହିପରି ରହିଥାନ୍ତି ଏବଂ ମୁକ୍ତି ପରେ ମଧ୍ୟ ଜୀବାତ୍ମା ସେହି ପ୍ରକାରରେ ଅଂଶବିଶେଷ ହୋଇ ରହେ। କିନ୍ତୁ ଥରେ ମୁକ୍ତ ହୋଇଗଲେ ସେ ପରମ ପୁରୁଷ ଭଗବାନଙ୍କ ସାଥିରେ ଶାଶ୍ୱତ ଭାବରେ ସଚିତ ଆନନ୍ଦମୟ ଜୀବନଯାପନ କରେ। ଯେଉଁ ପରମାତ୍ମା ପ୍ରତ୍ୟେକ ଜୀବର ହୃଦୟରେ ବିଦ୍ୟମାନ, ତାଙ୍କ ପ୍ରତି ମଧ୍ୟ ପ୍ରତିଫଳନ ସତ୍ୟଟି ପ୍ରଯୁଜ୍ୟ ହୋଇପାରେ। ସେ ପରମାତ୍ମା ନାମରେ ପରିଚିତ, ସେ ଜୀବାତ୍ମା ଠାରୁ ଭିନ୍ନ। ଯେତେବେଳେ ଆକାଶ ଜଳରେ ପ୍ରତିବିମ୍ବିତ ହୁଏ, ସେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ତାରକା ସମସ୍ତେ ପ୍ରତିବିମ୍ବିତ ହୁଅନ୍ତି। ତାରକା ଗୁଡ଼ିକ ଜୀବମାନଙ୍କର ସହ ଏବଂ ସୂର୍ଯ୍ୟ କିମ୍ବା ଚନ୍ଦ୍ର ପରମାତ୍ମାଙ୍କ ସହ ତୁଳନୀୟ ହୋଇପାରନ୍ତି। ଏଠାରେ ଅର୍ଜୁନ ଅଣୁ ବା ଅଂଶ ବିଶେଷ ଚୈତନ୍ୟ ଜୀବାତ୍ମା ଅଟନ୍ତି ଏବଂ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ଅଟନ୍ତି। ସେମାନେ ଏକା ସ୍ତରର ନୁହନ୍ତି। ଏହା ଚତୁର୍ଥ ଅଧ୍ୟାୟର ପ୍ରାରମ୍ଭରେ ସ୍ପଷ୍ଟ ରୂପେ ଜଣାଯିବ। ଯଦି ଅର୍ଜୁନ କୃଷ୍ଣଙ୍କ ସହ ଏକା ସ୍ତରର ହୋଇଥାନ୍ତେ ଏବଂ କୃଷ୍ଣ ଅର୍ଜୁନଙ୍କର ଗୁରୁସ୍ଥାନୀୟ ନ ହୋଇଥାନ୍ତେ, ତାହେଲେ ସେମାନଙ୍କ ମଧ୍ୟରେ ଗୁରୁ ଶିଷ୍ୟ ସମ୍ପର୍କର କୌଣସି ଅର୍ଥ ନଥାନ୍ତା। ଯଦି ଉଭୟେ ମାୟାମୋହିତ ହୋଇଥାନ୍ତେ, ତାହେଲେ ଜଣେ ଗୁରୁ ଓ ଅନ୍ୟ ଜଣେ ଶିଷ୍ୟ ହୋଇପାରିନଥାନ୍ତେ। ସେ ପରିସ୍ଥିତିରେ ଏ ପ୍ରକାରର ଉପଦେଶ ସବୁ ବୃଥା ଅଟେ, କାରଣ ମାୟା ଶକ୍ତିର ଅଧୀନ ହେଲେ କେହି ଏକ ପ୍ରାମାଣିକ ଗୁରୁ ବା ଉପଯୁକ୍ତ ଗୁରୁ ହୋଇପାରିବ ନାହିଁ। ଏ ପରିସ୍ଥିତିରେ ଏହା ସ୍ୱୀକାର୍ଯ୍ୟ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମେଶ୍ୱର, ଜୀବ ଅପେକ୍ଷା ଉନ୍ନତତର ସ୍ଥିତିରେ ଅବସ୍ଥିତ। ଅର୍ଜୁନ ମାୟାମୋହିତ ହୋଇଯାଇ ବିମୋହିତ ଜୀବ ହୋଇପଡ଼ିଛନ୍ତି। ତେଣୁ ଆଜି ପାଇଁ ଏଇଠି ହିଁ ରଖିବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଆଜି ଦେଖିଲେ କିଭଳି ଭଗବାନ ଶ୍ରୀକୃଷ୍ଣ ଏ ଆତ୍ମା ଏବଂ ଶରୀର ବିଷୟରେ କହୁଥିଲେ ଯେ କିଭଳି ଏ ଶରୀର ଛୋଟରୁ ଯୁବକ ଏବଂ ଯୁବକରୁ ବୃଦ୍ଧ ହୁଏ, ସେହିଭଳି ଭାବରେ ଆମର ଅନ୍ତରର ଆତ୍ମା ମୃତ୍ୟୁ ପରେ ମଧ୍ୟ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ପରିବର୍ତ୍ତନ କରେ। ଏଥିରେ ଦୁଃଖ କରିବାର କୌଣସି କାରଣ ନାହିଁ। ଯେଭଳି ଭାବରେ ଏହାର ପୂର୍ବବର୍ତ୍ତୀ ଶ୍ଲୋକରେ ଆମେ ପଢ଼ିଥିଲେ, ଏଭଳି ସମୟ କେବେ ବି ନଥିଲା ଯେତେବେଳେ ମୁଁ ନଥିଲି କିମ୍ବା ତୁମେ ନଥିଲ କିମ୍ବା ଏ ରାଜାମାନେ ନଥିଲେ। ପୁନଶ୍ଚ ଭବିଷ୍ୟତରେ ଏଭଳି କେବେ ସମୟ ଆସିବନି ଯେତେବେଳେ କି ଆମ୍ଭେମାନେ କେହି ବି ନଥିବା। ତେଣୁ ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜିର ଅନୁଚିନ୍ତା: ଯେଉଁ ବ୍ୟକ୍ତିର ଆତ୍ମା, ପରମାତ୍ମା ଏବଂ ପ୍ରକୃତି ଯଥା ଭୂତ ପ୍ରକୃତି ଏବଂ ଚିତ୍ ପ୍ରକୃତି ବିଷୟରେ ପୂର୍ଣ୍ଣ ଜ୍ଞାନ ଅଛି, ତାଙ୍କୁ ଧୀର ବା ଶାନ୍ତ ବ୍ୟକ୍ତି ବୋଲି କୁହାଯାଏ। ସେମାନେ କେବେ ବି କୌଣସି ପରିବର୍ତ୍ତନରେ ଅଧିକ ଖୁସି ବା ଅଧିକ ଦୁଃଖୀ ହୁଅନ୍ତି ନାହିଁ। ସଦା ସର୍ବଦା ସମଭାବାପନ୍ନରେ ରୁହନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ यदि ଶୁଦ୍ଧମଶୁଦ୍ଧ ମାଂ ମମ ଦୋଷ ନ ବିଦ୍ୟତେ।